ଆଜ୍ଞା ନମସ୍କାର, ମୁଁ ତାପସ ଦାସ ଟିଟନ, ସଙ୍ଗୀତ ନିର୍ଦ୍ଦେଶକ। ବର୍ତ୍ତମାନ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏତେ ବାଟରେ ମୁଁ ଆଖଡ଼ା କରିଛି, ଅଥଚ ଆପଣମାନେ ଏତେ ଦୂରରୁ ଭୁବନେଶ୍ୱରରୁ ଆସିଛନ୍ତି ମୋ ପାଖକୁ, ଆମ ଅନୁଷ୍ଠାନ ପାଖକୁ, ତପସ୍ୟା ରଙ୍ଗମଞ୍ଚ ପାଖକୁ। ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆମର ଯେଉଁ ତପସ୍ୟା ରଙ୍ଗମଞ୍ଚର ସୃଷ୍ଟି କାହିଁକି? ମୋର ତପସ୍ୟା ଆପଣ ସମସ୍ତେ ଜାଣିଛନ୍ତି, 2009ରୁ ମୁଁ ଚଲେଇଥିଲି ଭୁବନେଶ୍ୱରରେ। ସବୁ ବର୍ଷ 30ଟା ଡିଷ୍ଟ୍ରିକ୍ଟର 30ଟା କଳାକାର ଆସିକି ମାଗଣା ରହୁଥିଲେ, ମାଗଣା ଖାଇକି, ମାଗଣା ପାଠ ପଢ଼ିକି ସେମାନେ ଯାଉଥିଲେ। ପ୍ରତ୍ୟେକ ବର୍ଷ ସେମାନଙ୍କର ଯୋଗ୍ୟତା ଅନୁସାରେ ଯାତ୍ରା ପାର୍ଟି ନାଇଁ ତ ମେଗା ସିରିଏଲରେ ଅଭିନୟ ପାଇଁ। ଫଳରେ ସେମାନଙ୍କୁ ମୁଁ ବେଶୀ ପ୍ରାକ୍ଟିକାଲ ଦେଇପାରୁନଥିଲି। ମୁଁ ଦେଖିଲି ପିଲାଟାକୁ ଯାତ୍ରା ପାର୍ଟି ଛାଡ଼ି ଦେଉଛି, ଜମା 5-6ଟା ଖଣ୍ଡେ ଷ୍ଟେଜ୍ ଦେଉଥିଲି ଏଠି ପ୍ରାକ୍ଟିକାଲ, ବାକି ତକ ସମୟ ଗୋଟିଏ ଘରେ ବି ମୁଁ ଯାହା ତା ମୁଁ ସେମାନଙ୍କୁ ଶିକ୍ଷାଦାନ ଦେଉଥିଲି। ଫଳରେ ସେମାନଙ୍କର କନଫିଡେନ୍ସ, ସେମାନଙ୍କର ଯେଉଁ କନଫିଡେନ୍ସ, ତ ତାଙ୍କର କନଫିଡେନ୍ସ ପୁରା କମିଯାଉଥିଲା ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଦେଖିକି। ତେଣୁ କନଫିଡେନ୍ସ ଗ୍ରୋ କରିବା ପାଇଁ ତପସ୍ୟା ରଙ୍ଗମଞ୍ଚର ବର୍ତ୍ତମାନ ସୃଷ୍ଟି। ଆମେ ଷ୍ଟେଜ୍, ଭଲ ଷ୍ଟେଜ୍ କରିଛୁ, ଭଲ ସାଉଣ୍ଡ ଲାଇଟ୍ ବି ରଖିଛୁ, ବଢ଼ିଆ ଟେଣ୍ଟ ଏବଂ ଚେୟାର, LED ଏବଂ ଗେଟ୍ ବି ଭଲ କରିଛୁ। ଆମେ ଅଗଷ୍ଟ 15ରେ ଆରମ୍ଭ କରିବୁ ଏବଂ ବେଗୁନିଆରେ ପ୍ରଥମ ଆଖଡ଼ା କରିବୁ। ତାପରେ ଆମେ ଧୀରେ ଧୀରେ ଅନୁଗୁଳ, ସମ୍ବଲପୁର ଦେଇ ଛତିଶଗଡ଼ ଏଇ ବର୍ଷା ସିଜନରେ ରହିକି ତାପରେ ଆମେ ପୁଣି ଭୁବନେଶ୍ୱରକୁ ବ୍ୟାକ୍ କରିବୁ। ବାହୁବଳୀ କାହିଁକି ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମ ଗାଁର ପୁଅ, ଲଢ଼ୁଆ ପୁଅ, ପାଇକ ପୁଅ, ଆମର ପ୍ରଶାନ୍ତ ଜଗଦେବ ବାବୁ MLA, ଏବେ ବର୍ତ୍ତମାନ ଚିଲିକାରେ ଅଛନ୍ତି ଯିଏ, ୟା ପୂର୍ବରୁ ବେଗୁନିଆରେ ଆମ ଗାଁରେ ଥିଲେ ବିଧାୟକ। ସିଏ ମୋତେ କହିଲେ, ଆଜ୍ଞା ଆମ ଗାଁ ନାଁରେ ଯେତେବେଳେ ଗାଁରେ ଯାତ୍ରା ପାର୍ଟି ହେଉଛି, ମୋର ବହୁତ ଇଚ୍ଛା। ପ୍ରଦୀପ ବାବୁ ବି, ପ୍ରଦୀପ ମହାରଥୀ ଯିଏ ଯାତ୍ରା ପାର୍ଟି କରିଥିଲେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଯାତ୍ରା ପାର୍ଟି କରିଥିଲେ, ଏବଂ ମୋର ବି ବହୁତ ଇଚ୍ଛା ଗୋଟେ ଯାତ୍ରା ପାର୍ଟି କରିବା ପାଇଁ ଏବଂ ସେଇଟା ଆମ ଗାଁ ନାଁରେ ଓଡ଼ିଶା ଯାକ ଚାଲୁ, ଆମ ଗାଁ ନାଁ ଓଡ଼ିଶାରେ ଖ୍ୟାତ ହଉ। ତେଣୁ ବାହୁବଳୀ ଯେତେବେଳେ ତାଙ୍କ, ମୁଁ କହିଲି ଭଗବାନ ବୋଧେ ତାଙ୍କୁ ପଠେଇଛନ୍ତି ମୋ ପାଖକୁ। ତେଣୁ ମୁଁ କହିଲି, ସାର୍ ଆପଣଙ୍କ ନାଁଟା ହିଁ ଯଥେଷ୍ଟ, ଆପଣ ଯାହା ବି ସାହାଯ୍ୟ କରନ୍ତୁ ନା କାହିଁକି, ଆପଣ ଯଦି ବର୍ଷ ଯାକ ଆମ ସାଙ୍ଗରେ ରହୁଛନ୍ତି, ମୋ ନାଁ ସାଙ୍ଗରେ ଆପଣଙ୍କ ନାଁ ରହୁଛି, ଆମ ଯାତ୍ରା ତପସ୍ୟା ରଙ୍ଗମଞ୍ଚ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ବୋଲି ଏ ବର୍ଷଠୁ ଗଣା ହେବ। ତେଣୁ ପ୍ରଯୋଜନା ବି ରଖିବି ତାଙ୍କୁ, କାରଣ ମୋର ଏତେ ଆର୍ଥିକ ସମ୍ବଳ ଠିକ୍ ନାହିଁ।
ତାଙ୍କର ପ୍ରଯୋଜନା ରହିବ?
ତେଣୁ ତାଙ୍କୁ କିଛି କିଛି ଯେତେବେଳେ ଅସୁବିଧାରେ ମୁଁ ତାଙ୍କୁ ମାଗୁଛି, ସେ ଦେବେ ବୋଲି ପ୍ରତିଶ୍ରୁତି ମୋତେ ଦେଇଛନ୍ତି।
ତାଙ୍କ କ୍ୟାରେକ୍ଟରକୁ ନେଇକି ଗୋଟେ ବହି?
ହଁ, ନିହାତି। ଆରେ ବାହୁବଳୀ ପାଇକ ପୁଅ, ବାହୁବଳୀ ପାଇକ ପୁଅ ହେଉଛି ଆମର ତାଙ୍କ ଟୋଟାଲି ବାୟୋଗ୍ରାଫି ଉପରେ ଜଗଦେବ ବାବୁଙ୍କର ହେଉଛି, ଯିଏକି ଆମର ହିରୋ ହେବ ସେଇ ପାଇକ ପୁଅଟି। ଆପଣ ତାଙ୍କୁ ଦେଖିଲେ, ଆମ ହିରୋକୁ ଦେଖିଲେ ପୁରା ଜଗଦେବ ବାବୁଙ୍କୁ ଦେଖିଲା ଭଳିଆ ଲାଗିବ। ତାଙ୍କର ପିଲାବେଳୁ ଆରମ୍ଭ କରିକି ତାଙ୍କର ବର୍ତ୍ତମାନ ବୟସ ଏବଂ ତାଙ୍କର ଆଗାମୀ ଚିନ୍ତାଧାରା କ'ଣ ଏଇ ଓଡ଼ିଶାର ଜନସାଧାରଣଙ୍କ ପାଇଁ ନାଟକ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ।
ଇଏ ରାଜନୀତିରେ
ବହୁତ ବହୁତ ଚର୍ଚ୍ଚା। ସିଏ ଚର୍ଚ୍ଚା କ'ଣ ଅଲଗା ଚର୍ଚ୍ଚା, ଇଏ ନାଟକ ଚର୍ଚ୍ଚା ହେଉଛି ସବୁବେଳେ ଅଲଗା ଚର୍ଚ୍ଚା। ତେଣୁ ସିଏ ଗୋଟେ ଏରିଆରେ ତାଙ୍କୁ ଭଲ ପାଉଥିଲେ, ବର୍ତ୍ତମାନ ଓଡ଼ିଶା ଯାକ ବୁଲି ବୁଲି ଭଲ ପାଇବେ ଏବଂ ଓଡ଼ିଶା ବାହାରକୁ ବି ଯେତେବେଳେ ଏଇ ଯାତ୍ରା ପାର୍ଟି ବି ଯିବ, ବାଙ୍ଗାଲୋର ହଉ, ବମ୍ବେ ହଉ କି ଦିଲ୍ଲୀ ହଉ, ସେଠି ଜଗଦେବ ବାବୁଙ୍କ ନାଁ ହିଁ ପଡ଼ିବ।
କିଛି ଭୂମିକା ନେବେ ବୋଲି ସେ ଆପଣଙ୍କୁ କହୁଛନ୍ତି?
ଭୂମିକା ମାନେ ସେ ତ ସବୁଠୁ ବଡ଼ ପୋଷ୍ଟ ଆମେ ତାଙ୍କୁ ଦେଇଛେ, ଫାଇନାନ୍ସର ପୋଷ୍ଟଟା, ଆଉ ତାଠୁ ବଡ଼ ପୋଷ୍ଟ କ'ଣ ଅଛି?